ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଆମେ 1996ର ମ୍ୟାଥ୍ କୋଶ୍ଚିନ୍ କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମକୁ ଭିଡ଼ିଓ କିପରି ଲାଗିଲା ତୁମେମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବ। 61 ନମ୍ବର ଦେଇଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଏକ ଅବିଭକ୍ତ ମୌଳିକ ସଂଖ୍ୟା ନୁହେଁ? ଦେଖ, ଏଠି 1 ନମ୍ବରରେ 19 ଦେଇଛି, ଦେଖ ସେ ମୌଳିକ ସଂଖ୍ୟା। 2 ନମ୍ବର 23 ମୌଳିକ ସଂଖ୍ୟା। 3 ନମ୍ବର ଦେଇଛି ଦେଖ 29 ମୌଳିକ ସଂଖ୍ୟା। ସବୁ ମୌଳିକ ସଂଖ୍ୟା ଦେଇଛି। ତୁମେମାନେ ଜାଣିଛ, ମୌଳିକ ସଂଖ୍ୟା ଯେଉଁ ସଂଖ୍ୟା ଦୁଇଟି ମାତ୍ର ଗୁଣନୀୟକ ଥିବ ତାକୁ ମୌଳିକ ସଂଖ୍ୟା କହନ୍ତି। ତେଣୁ ଏଠି 33 ଦେଇଛି, ଦେଖ ଇଏ ମୌଳିକ ସଂଖ୍ୟା ନୁହେଁ, ଯୌଗିକ ସଂଖ୍ୟା। 33 11 3 33 ହେବ। ତେଣୁ ଅପସନ୍ 4 ରାଇଟ୍ ଆନ୍ସର୍ ହେବ। 62 ନମ୍ବର ଦେଇଛି ଦେଖ, 5 ଅଙ୍କ ବିଶିଷ୍ଟ ସର୍ବବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦେଖ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9 ବା 5 ବା 9 ଅୟୁତ 9,999। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ 1 ଲକ୍ଷ। 1 ଲକ୍ଷରୁ 9 ଅୟୁତ 9,999କୁ ଫେଡ଼ିଦେଲେ କେତେ ହେବ? 1 ହେବ। ତେଣୁ ଅପସନ୍ 1 ରାଇଟ୍ ଆନ୍ସର୍ ହେବ। 63 ନମ୍ବର ଦେଇ ଯଦି 325 ଏଠି ଡ୍ୟାସ୍ ଦେଇଛି 6 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଥାଏ, ତେବେ ଶୂନ୍ୟ ସ୍ଥାନରେ କେଉଁ ସଂଖ୍ୟାଟି ବସିବ? ଦେଖ, ଏଠି ଦେଖ 3 2 5, ମଝିରେ ଡ୍ୟାସ୍ ଅଛି, ତାପରେ 6 ଅଛି। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ବୀଜାଙ୍କ ସବୁ ଯୋଗ କରିଦେଲେ 3 ଦ୍ୱାରା ବିଭାଜ୍ୟ ହେଉଥିବ। ତେଣୁ ଦେଖ, 3 2 5 5 10 6 16। 16। ଆଉ କେଉଁ ସଂଖ୍ୟା ବସିଲେ 3 ଦ୍ୱାରା ବିଭାଜ୍ୟ ହେଉଛି? ଦେଖ, 2 ବସିଲେ 18 ହେଇଯିବ, 318 କଟିଯିବ। ତେଣୁ ଅପସନ୍ 2 ହେବ ରାଇଟ୍ ଆନ୍ସର୍, ସେ ଡ୍ୟାସ୍ରେ 2 ବସିବ। 64 ନମ୍ବର ଦେଇଛି, ନିମ୍ନ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟିକୁ 27 ଦ୍ୱାରା ଭାଗ କଲେ ଭାଗଫଳ 25 ଓ ଭାଗଶେଷ 13 ରହିବ? ଦେଖ, ଏମିତି ହରିଦେବ, 688 ହେବ ଏଇଟା। 688ରେ ଆମେ 27କୁ ହରିଦେବା। 27 ଦୁନେ 54 ହେବ। 8ରୁ 4 ଗଲେ 4, 6ରୁ 5 ଗଲେ 1, 8ରୁ 8 ହେଲା 148, 27 ପଞ୍ଚା 135, 8ରୁ 5 ଗଲେ 3, 4 3 ଗଲେ 1। ତାହେଲେ କେତେ ହେବ ନା 25 ହେବ ଉତ୍ତର। ଦେଖ, 25 ରହିଲା ଭାଗଫଳ, ଭାଗଶେଷ 13 ରହିଲା। ତାହେଲେ 64 ନମ୍ବର ଅପସନ୍ 3 ହେବ ରାଇଟ୍ ଆନ୍ସର୍। 65 ନମ୍ବର ଦେଇଛି, 1ରୁ 400 ମଧ୍ୟରେ ଏଭଳି କେତୋଟି ସଂଖ୍ୟା ଅଛି ଯାହାକି 3 କିମ୍ବା 7 ଦ୍ୱାରା ବିଭାଜ୍ୟ? ଆମେ କ'ଣ କରିବା ନା 400ରେ 3କୁ ହରିଦେବା, 400ରେ 7କୁ ହରିବା। ତାହେଲେ ଦେଖ, 400ରେ ଆମେ 3କୁ ହରିଲେ ଭାଗଫଳ 133 ହେବ, ଭାଗଶେଷ 1 ବଳିବ। ଆଉ 400ରେ 7କୁ ହରିଲେ ଭାଗଫଳ 57 ହେବ, ଭାଗଶେଷ 1 ବଳିବ। ତେଣୁ 133ରେ 57କୁ ଆମେ ଯୋଗ କରିଦେବା, ହେବ କେତେ ନା 190। ତାହେଲେ 65 ନମ୍ବର ଅପସନ୍ 3 ରାଇଟ୍ ଆନ୍ସର୍ ହେବ। 66 ନମ୍ବର ଦେଇଛି, ଗୋଟେ ରେଳଗାଡ଼ି ମାଡ୍ରାସରୁ ରବିବାର ଦିନ 7ଟା 10 ମିନିଟ୍ରେ ଛାଡ଼ିଲା। ଏହା ଦିଲ୍ଲୀରେ ସୋମବାର ଦିନ 16ଟା 5ରେ ପହଞ୍ଚିଲା। ରେଳଗାଡ଼ିଟି ମାଡ୍ରାସରୁ ଦିଲ୍ଲୀରେ ପହଞ୍ଚିବା କେତେ ସମୟ ନେଲା? ଦେଖ, ରବିବାର ଦିନ 7ଟା 10ରୁ ଛାଡ଼ିଛି, ସୋମବାର ଦିନ 16ଟା ମାନେ 16ଟା 5 ମାନେ କେତେ ନା ସୋମବାର ଦିନ ଅପରାହ୍ନ 4ଟା 5ରେ ପହଞ୍ଚିଛି। ତାହେଲେ ଆମେ ହିସାବ କରିବା, ରବିବାର ଦିନ ସକାଳ 7ଟା 10ରୁ ସୋମବାର ଦିନ 7ଟା 10, 24 ଘଣ୍ଟା। ତାପରେ 7ଟା 10ରୁ 4ଟା ଯାଏ ସମୟ କେତେ ହେବ ନା ତାହେଲେ ସେ ହେବ କେତେ? 32 ଘଣ୍ଟା। ତାପରେ ସେ ଅଛି କେତେ? 10, 7ଟା 10 ଥିଲା, ଏଠି 5 ଥିଲା, ତାହେଲେ ସିଏ ହେଲା 50, ଇଏ ହେଲା 5 ମିନିଟ୍, 55 ମିନିଟ୍। ତେଣୁ 32 ଘଣ୍ଟା 55 ମିନିଟ୍, ଅପସନ୍ 3 ରାଇଟ୍ ଆନ୍ସର୍ ହେବ। ତ 67 ନମ୍ବର ଦେଇଛି, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଠି ବଢ଼ିବା କ୍ରମରେ ଲେଖାଯାଇଛି? ବଢ଼ିବା କ୍ରମରେ ମାନେ କ'ଣ? ସାନରୁ ବଡ଼ କ୍ରମରେ ଲେଖାଯାଇଛି। ଏଠି ଦେଖ, ସବୁ ଅପସନ୍ରେ ଦେଖ ଲବ ସମାନ ଅଛି, ଦେଖ 13। ତେଣୁ ଏଠି କ'ଣ ଆମେ କରିବା? ଦେଖ, ଲବ ସମାନ ଥିଲେ ହର ଯାହାର ବଡ଼ ସେ ହେଉଛି ସାନ। ତାପରେ ଆସ୍ତେ ଆସ୍ତେ କ'ଣ ହେବ? ଯେ ସବୁ ବଡ଼ରୁ ସାନ ଲେଖିଦେଲେ ସେସବୁ ସାନରୁ ବଡ଼ ହେଇଯିବ, ବଢ଼ିବା କ୍ରମରେ ଦେଇଛି। ତେଣୁ ଏଇଠି ଦେଖ ଅପସନ୍ 3 ହେବ। ଦେଖ, 13 ବିଭକ୍ତକ 35, 13 ବାଇ 28, 13 ବାଇ 22, 13 ବାଇ 19, ଅପସନ୍ 3ଟା ରାଇଟ୍ ଆନ୍ସର୍ ହେବ। କାହିଁକିନା ହର ଲବ ସମାନ ଅଛି, ହର ଯାହାର ବଡ଼ ସେ ହେଲା ସାନ। ତେଣୁ 13 ବାଇ 35 ସବୁଠାରୁ ସାନ, ତାଠାରୁ ଟିକେ ବଡ଼ଟା 13 ବାଇ 28, ତାପରେ 13 ବାଇ 22, ତା 13 ବାଇ 19, ଅପସନ୍ 3 ହେବ ରାଇଟ୍ ଆନ୍ସର୍। 68 ନମ୍ବର ଦେଇଛି ଦେଖ, 3 ବାଇ 10 ପ୍ଲସ୍ 5 ବାଇ 100 ପ୍ଲସ୍ 9 ବାଇ 1000 ମୂଲ୍ୟ କେତେ? ଏ 68 ନମ୍ବର ଏମିତି ଆମେ ଲେଖିଦେବା, ତାପରେ ଲସାଗୁ ନେଇଯିବା। 10, 100, 1000 ଲସାଗୁ ନେଇ 10 କେ 10, 10 ଦଶ 100, 100 ଦଶ 1000, ପୁଣି 10 କେ 10, 10 କେ 10, ସରି, 10 1 1 ଓହ୍ଲେଇଲା, 10 କେ 10, 10 ଦଶ 100, ତାର ଲସାଗୁ ହେଲା କେତେ? 1000 ହେଉଛି। ତେଣୁ 1000 ଆମେ 10ରେ ତାକୁ ଆମେ ଭଗ୍ନାଂଶ ମିଶାଣ କରିଦେଲେ ହେଲା କେତେ? 10କୁ 1000 ହରିଲେ ହେଉଛି କେତେ? 100, 100 ତିରି 300 ପ୍ଲସ୍ 100 ଦଶା ହେଉଛି 1000, 10 ପଞ୍ଚା ହେଲା 50 ପ୍ଲସ୍ 1000।
କେ ହଜାର, 9 କେ 9, ତେଣୁ 359 ବାଇ 1000। ତେଣୁ ଏକରେ ତିନିଟା ଶୂନ ଅଛି, ତେଣୁ କ'ଣ ହେବ? ତିନିଟା ସଂଖ୍ୟା ପୂର୍ବରୁ ଦଶମିକ ବସିବ, ତେଣୁ .359। 68 number option 2 right answer. ତାର 69 ନମ୍ବର ଦେଇଛି, 64 ଓ 225 ମଧ୍ୟାନୁବର୍ତ୍ତୀ ସଂଖ୍ୟା କେତେ? ମଧ୍ୟବର୍ତ୍ତୀ ସଂଖ୍ୟା ପଚାରିଛି। ଆମେ 225ରେ 64କୁ ଫେଡ଼ିଦେବା। ଫେଡ଼ିଲେ 5 4 ହେଲେ 1, 12 6 ହେଲେ 6, 1 10 ପଳାଇଛି 1, 161 ହେବ। 161ରେ 1କୁ ମାଇନସ୍ କରିଦେବା, ହେବ 160। ତେଣୁ କ'ଣ କରିବା ତାହେଲେ? ଦେଖ, 69 ନମ୍ବର ତାହେଲେ ଆନ୍ସର୍ ହେଉଛି କେତେ? ଦେଖ, ଏଇଠି ଅପସନ୍ 4ଟା ଭୁଲ ଦେଇଛି, 120 ଦେଇଛି ପ୍ରିଣ୍ଟ, କିନ୍ତୁ ସେଇଟା 160 ହେବ। ସବୁବେଳେ ଦେଖ, 64 ଏଇଭଳି ସଂଖ୍ୟା ଯଦି ଦେଇଥିବ, ଦୁଇଟି ସଂଖ୍ୟାର ମଧ୍ୟାନୁବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ, ତାହେଲେ ତୁମେମାନେ ତାକୁ ଏମିତି ଫେଡ଼ିଦେବ, ସେଥିରେ 1କୁ ମାଇନସ୍ କରିନେବ। ତାପରେ 70 ନମ୍ବର ଦେଇଛି ଦେଖ, 2 ଗୁଣନ 2 ଗୁଣନ 3 ଓ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5ର ଲସାଗୁ। ଲସାଗୁ ଆମେ ବାହାର କରିବା। ଦେଖ, ଏଇଟା କେତେ ସହଜ। ଏଠି 2 ଗୁଣନ 2 ଗୁଣନ 3 ଅଛି ଫାଷ୍ଟ, ତେଣୁ ସେଠୁ ଆମେ 2 ଗୁଣନ 2 ଗୁଣନ 3 ସେଠି ବି ଅଛି, ତେଣୁ ସେଥି ଆମେ ଗୋଟେ ନେଲେ, 2 ଗୁଣନ 2 ଗୁଣନ 3 ନେଲେ। ତାପରେ ଆଉ ରହିଲା କେତେ ସେଠି? 2 ଗୁଣନ 2 ଗୁଣନ 3 ସେଠି କଟିଗଲା ପରେ ଆଉ ରହିଲା କେତେ? ଦୁଇଟା 2 ଆଉ 5 ରହିଲା। ତେଣୁ ଏଠି ଦେଖ, ଅପସନ୍ 4 ଅଛି ଦେଖ ରାଇଟ୍ ଆନ୍ସର୍। ଦୁଇଟା ଚାରିଟା 2 ଆଉ ଗୋଟେ 3, ଗୋଟେ 5। ଦେଖ, 4, ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍ 70 ନମ୍ବର। 71 ନମ୍ବର ଦେଇଛି ଦେଖ, 5.5 ମାଇନସ୍ 0.005ର ମୂଲ୍ୟ କେତେ? ତାକୁ ଆମେ ଫେଡ଼ିବା। ତାହେଲେ ଏମିତି ଲେଖିଦେବ, 5.5 ପାଖରେ ଦୁଇଟା ଶୂନ ଏମିତି ବସେଇଦେବ, ଫେଡ଼ିବା ପାଇଁ ସୁବିଧା ହେବ। ତା 0.005, 10ରୁ 5 ଗଲେ 5, ଏଠି 1 10 ପାଇଲେ ଆଉ ରହିଲା 9, ସେଠି 1 10 ପାଇଛି ଆଉ ରହିଲା 4, ଦଶମିକ ଦେଲ, ତାର 5କୁ 5, 5.495। ତାହେଲେ 71 ନମ୍ବର ଅପସନ୍ 4 ହେବ ରାଇଟ୍ ଆନ୍ସର୍। 72 ନମ୍ବର ଦେଇ ଦେଖ, 0.4 into 0.04 into 0.004ର ମୂଲ୍ୟ କେତେ? ଏଇଟା ଦେଖ ସହଜକୁ ଆମେ ଗୁଣିଦେବା ସିମ୍ପଲ୍। 4 ଚଉ 16 ଚଉ ହେଲା କେତେ? 64। କିନ୍ତୁ ତାପରେ ଷ୍ଟେପ୍ ଦେଖ, ଦଶମିକ ପରେ ଏଠି ଫାଷ୍ଟରେ ଗୋଟେ 4 ଅଛି, ଦଶମିକ ପରେ ଗୋଟେ ସଂଖ୍ୟା, ଦ୍ୱିତୀୟରେ ଦେଖ ଦଶମିକ ପରେ ଦୁଇଟା ସଂଖ୍ୟା, ତୃତୀୟରେ ଅଛି ଦଶମିକ ପରେ ତିନିଟା ସଂଖ୍ୟା। ତାହେଲେ ସବୁକୁ ମିଶାଇ ଦେବା, 3 2 5 1 6। ତାହେଲେ ଦଶମିକ ଛଅଟା ସଂଖ୍ୟା ପୂର୍ବରୁ ଆମେ ଦଶମିକ ବସେଇବା। ଛଅଟା ସଂଖ୍ୟା କେଉଁଠି ଅଛି ଦେଖ, ଏଇଠି 3 ନମ୍ବର ଅପସନ୍ ଦେଇ ଦେଖ, 0.000064। ତାହେଲେ ଛଅଟା ସଂଖ୍ୟା ହେଲା। ତେଣୁ ଏଠି ଆମେ କ'ଣ କରିଲେ? ସେଇଠି ଯେଉଁ ଛଅଟା ସଂଖ୍ୟା ଆମେ ପାଇବା ପାଇଁ ହେଲେ ଆମ ପାଖରେ ତ ହେଉଛି 64 ଖାଲି ହେଉଛି, ତେଣୁ ଆଉ ସଂଖ୍ୟା ନାହିଁ। ତେଣୁ ଆମେ ତା ପୂର୍ବରୁ କ'ଣ କରିବା? ଶୂନ ବସେଇ ଦେଇପାରିବା ସଂଖ୍ୟା ପୂର୍ବରୁ। ତେଣୁ ଏଇଟା ଅପସନ୍ 3 ହେବ ରାଇଟ୍ ଆନ୍ସର୍। 73 ନମ୍ବର ଦେଇ, ଯଦି 1 ମିଟର ବାଡ଼ିର ଛାୟା 75 ସେମି ହୁଏ, ତେବେ ଯେଉଁ ଗଛର ଛାଇ 15 ମିଟର, ସେ ଗଛର ଉଚ୍ଚତା କେତେ ହେବ? ତାହେଲେ ଛାୟାର ଲମ୍ବ 75 ସେମି ପାଇଁ ବାଡ଼ିର ଉଚ୍ଚତା ହେଉଛି କେତେ? 1 ମିଟର। ତାପରେ ଦେଇଛି କ'ଣ ନା ଗଛର ଛାୟାର ଲମ୍ବ 15 ମିଟର ବା 1500 ସେମି କରିଦେଲେ ତାକୁ। 1500 ସେମି ହେଲେ ଗଛର ଉଚ୍ଚତା ହେବ 1500ରେ 75କୁ ହରିଦେବା, ହରିଲେ କେତେ ହେବ ନା 20 ମିଟର ହେବ। ତାହେଲେ 73 ନମ୍ବର ଅପସନ୍ 2 ରାଇଟ୍ ଆନ୍ସର୍ ହେବ। 74 ନମ୍ବର ଦେଇଛି, 35ର ଶତକଡ଼ା କେତେ? 14। ତାହେଲେ ଆମେ କ'ଣ କରିବା ନା 14 ଇଣ୍ଟୁ 100 ବାଇ 35। 35କୁ ଆମେ 5ରେ କାଟିଦେଲେ 5 ସତା 35, 100ରେ କାଟିଲେ ହେଲା କେତେ? 5 ଦୁନେ 10, 0 20। ତ 7କୁ ପୁଣି 14ରେ କାଟିବା, 7 ଦୁନେ 14, 20 ଦୁନେ ହେଲା 40%। ତାହେଲେ 74 ନମ୍ବର ଅପସନ୍ 4 ରାଇଟ୍ ଆନ୍ସର୍ ହେବ। 75 ନମ୍ବର ଦେଇଛି, କୌଣସି ଏକ ବିଦ୍ୟାଳୟର ଛାତ୍ର ସଂଖ୍ୟା 500। ଯଦି 125 ଜଣ ଛାତ୍ର ଅନୁପସ୍ଥିତ ଥାଆନ୍ତି, ତେବେ ଉପସ୍ଥିତ ଥିବା ଛାତ୍ରମାନଙ୍କର ସଂଖ୍ୟା ବିଦ୍ୟାଳୟର ଛାତ୍ର ସଂଖ୍ୟାର ଶତକଡ଼ା କେତେ? ତାହେଲେ ଆମେ ଲେଖିବା ଏମିତି ଧାରାରେ, ଛାତ୍ର ସଂଖ୍ୟା 500, ଅନୁପସ୍ଥିତ ଛାତ୍ର ସଂଖ୍ୟା ହେଲା 125, ଉପସ୍ଥିତ ଛାତ୍ର ସଂଖ୍ୟା ହେଲା କେତେ? 500ରେ 125 ଗଲେ ହେଲା କେତେ? 375। ଫେଡ଼ିଦେଲ ତାକୁ। ତାପରେ 500ରୁ ଉପସ୍ଥିତ ଛାତ୍ର ହେଲେ 375, 100ରୁ ଉପସ୍ଥିତ ଛାତ୍ର ହେବେ କେତେ? 375 ବିଭକ୍ତ 500 ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 5 ସତା ହେଲା 35, ଆଉ ରହିଲା 2 25, 5 ପଞ୍ଚା 25, 75%। ତାହେଲେ 75 ନମ୍ବର ଅପସନ୍ 4 ରାଇଟ୍ ଆନ୍ସର୍ ହେବ। ତାପରେ ଦେଇ 76 ନମ୍ବର, କୌଣସି ବସ୍ତୁକୁ 135 ଟଙ୍କାରେ ବିକିବାରୁ 10% କ୍ଷତି ହେଲେ ତେବେ ସେ ବସ୍ତୁର କ୍ରୟ ମୂଲ୍ୟ କେତେ? ତ ମନେକର କିଣା ଦାମ 100, କ୍ଷତି ହେଲା 10, ବିକ୍ରି ଦାମ ହେଲା କେତେ? 90 ଟଙ୍କା। 90 ଟଙ୍କା ବିକା ବେଳେ କିଣା ହେଲା 100, 1 ଟଙ୍କା ବିକ୍ରି ବେଳେ କିଣା ହେବ 100 ବାଇ 90। ତେଣୁ 135 ଟଙ୍କା ବିକ୍ରି ବେଳେ କିଣା ହେଲା 100 ବାଇ 90 ଇଣ୍ଟୁ 135। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଆକୁ ଆମେ 9ରେ କାଟିଦେବା 135କୁ, 9 କେ 9, ଆଉ ହେଲା 4 45, 9 ପଞ୍ଚା 45, 15 ଦଶ ହେଲା 150। ତାହେଲେ 76 ନମ୍ବର ହେବ କେଉଁଟା? ଅପସନ୍ 2 ହେବ ରାଇଟ୍ ଆନ୍ସର୍, 150 ଟଙ୍କା। 77 ନମ୍ବର ଦେଇଛି, 800 ଟଙ୍କାର ବାର୍ଷିକ 4 ଶତକଡ଼ା ସରଳ ସୁଧରେ କେତେ ବର୍ଷର ସୁଧ 160 ଟଙ୍କା ହେବ? ତାହେଲେ ଏଠି ଦେଇଦେଇଛି ଦେଖ, ପି ଦେଇଦେଇଛି, ଆର୍ ଦେଇଦେଇଛି ଆଉ I ଦେଇଦେଇଛି। ତାହେଲେ ଟି ସମୟ ପଚାରିଛି, ସମୟ ସୂତ୍ର ପକେଇବା।
ତାହେଲେ ଏମିତି ଟି ସୂତ୍ର ହେଲା କ'ଣ ନା I into 100 by P into R। ତ I ମୂଲ୍ୟ ହେଲା 160 ଇଣ୍ଟୁ 100 ବାଇ 800 ଇଣ୍ଟୁ 4। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟେଇ ଦେଲେ 800ରେ 100, ତାପରେ 4କୁ 160ରେ କାଟିଦେବା, 4 ଚଉ 16, 0 0 ଓହ୍ଲେଇଲା, ହେଲା 40। ପୁଣି ଏ ଯେଉଁ 8 ଥିଲା, 8କୁ 40ରେ କାଟିଦେବା, 8 ପଞ୍ଚା 40, 5 ବର୍ଷ। ତାହେଲେ 77 number option 4 right answer। 78 number ଦେଇଛି, 5 ଜଣ ପିଲାଙ୍କର ବୟସ ଯଥାକ୍ରମେ 13, 15, 11, 9 ଏବଂ 8 ବର୍ଷ, ତେବେ ସେମାନଙ୍କର ହାରାହାରି ବୟସ। ଏଇଟା ବହୁତ ସହଜ। ତାହେଲେ ସେ 5 ଜଣ ପିଲାଙ୍କର ମୋଟ ବୟସ ଆମେ ବାହାର କରିଦେବା, 13, 15, 11, 9, 8କୁ ମିଶାଇଦେବା। ମିଶାଇ ଦେଲେ ହେବ କେତେ ନା 56। ତାହେଲେ ହାରାହାରି ହେବ କେତେ? 56। ଇଏ 5 ଜଣ ପିଲା ଅଛନ୍ତି, 56ରେ 5କୁ ଆମେ ହରିଦେବା। ଏମିତି ଧାରାରେ କରିଦେବ, 56 ଲେଖିଲା, ହାରାହାରି 56 ବାଇ 5, 5 କଟିବ ନା, ତେଣୁ 5 କେ 5, 5 କେ 5, 11 ପୂର୍ଣ୍ଣାଙ୍କ 1 ବାଇ 5 ହେବ। ତାହେଲେ 78 number option 2 right answer। 79 number ଦେଇଛି, ଗୁରମିତ ଯଦି 108 କିମିକୁ କାରରେ 2 ଘଣ୍ଟାରେ ଅତିକ୍ରମ କରେ, ତେବେ କାରର ସେକେଣ୍ଡ ପ୍ରତି ବେଗ କେତେ? 2 ଘଣ୍ଟାରେ ଅତିକ୍ରମ କରେ 108 କିମି, 1 ଘଣ୍ଟାରେ ଅତିକ୍ରମ କରେ 108 ବାଇ 2, ତାହେଲେ 2କୁ 108ରେ କାଟିଦେଲେ କେତେ ହେଉଛି? 54 କିମି ହେବ। ତାପରେ ଦେଇଛି 36 ସେକେଣ୍ଡରେ କାରଟି ଯିବ 54,000 ମିଟର, ତାହେଲେ 1 ସେକେଣ୍ଡରେ ଯିବ କାରଟି କେତେ ହେବ? 54,000 ବାଇ 36, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ 36କୁ ଆମେ କାଟିବା, କେତେ ହେବ? 18 ଦୁନେ 36, 18 ତିରି 54, ଆଉ ଶୂନ 30। ତାର ପୁଣି 2ରେ କାଟିଦେଲେ 30କୁ 15 ହେବ, ତାହେଲେ 15 ମିନିଟ୍ ସେକେଣ୍ଡରେ ଯିବ। ତାହେଲେ 15 ମିନିଟ୍ ହେଉଛି ସେକେଣ୍ଡ ପ୍ରତି ବେଗ ହେବ, ଅପସନ୍ 1 ରାଇଟ୍ ଆନ୍ସର୍ ହେବ। 80 ନମ୍ବର ଦେଇଛି, ଏକ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି 196 ବର୍ଗ ମିଟର, ତେବେ ଏହାର ପରିସୀମା କେତେ? ଆମେ ଆଗେ ବାହାର କରିବା ପ୍ରତ୍ୟେକ ବାହୁ। ତାପରେ କ୍ଷେତ୍ରଫଳ ହେଉଛି 196 ବର୍ଗ ମିଟର, ତାହେଲେ ଆମେ ତାର ବାହୁ ବାହାର କରିବା, 196 ରୁଟ୍ ଓଭର ହେଲା କେତେ? 14। ତାପରେ ପରିସୀମା ବାହାର କରିବା, ପରିସୀମା ସୂତ୍ର ହେଲା କ'ଣ? ତ 4 ଗୁଣନ ବାହୁ, ତ 14ରେ 4କୁ ଗୁଣିଦେବା, 14 ଚଉ ହେଲା 56। ତାହେଲେ 80 ନମ୍ବର ଅପସନ୍ 3 ହେବ ରାଇଟ୍ ଆନ୍ସର୍, 56 ମିଟର। ତେଣୁ ଆଜି ତ ପିଲାମାନେ ସମୟ ହେଇଯାଇଛି, ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye.